ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସାଇରାମ। କେନ୍ଦ୍ରାପଡା ଜିଲ୍ଲାରେ ଆରମ୍ଭ ହେବ ବେବି ଫୁଡ ବଣ୍ଟନର କାର୍ଯ୍ୟକ୍ରମ। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ହ୍ୱାଟ୍ସଆପରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କେନ୍ଦ୍ରାପଡା ଜିଲ୍ଲାରେ ଆରମ୍ଭ ହେବ ବେବି ଫୁଡ ବଣ୍ଟନର କାର୍ଯ୍ୟକ୍ରମ। କେବେଠୁ ଆରମ୍ଭ ହେବ? କେନ୍ଦ୍ରାପଡା ଜିଲ୍ଲାରେ ପହଞ୍ଚିଛନ୍ତି ସିଏମଡି ସାର୍ ଏବଂ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଯେଉଁ ବେବି ଫୁଡ ବଣ୍ଟନର କାର୍ଯ୍ୟକ୍ରମ ବାବଦରେ ଆଲୋଚନା ମଧ୍ୟ କରିଛନ୍ତି। ସେମାନଙ୍କ ମଧ୍ୟରୁ ପରମିଶନ ମଧ୍ୟ ଆଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ପରମିଶନ ଦେଇଛନ୍ତି ଏବଂ ସେମାନେ ବେବି ଫୁଡ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସିଏମଡି ସାର୍ଙ୍କୁ। ଦେଖନ୍ତୁ।
ଆସିବାର କାରଣ ଥିଲା ଜିଲ୍ଲାପାଳଙ୍କୁ ତାଙ୍କର ରିକ୍ୱେଷ୍ଟିଂ ଲେଟର ଦେବା ପାଇଁ। ଏଥିରେ ଆମେ ସଫଳ ହେଇଛୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ରିକ୍ୱେଷ୍ଟିଂ ଲେଟରକୁ ଆମେ କଲେକ୍ଟର ମହୋଦୟ ଗ୍ରହଣ କରିଛନ୍ତି ଏବଂ ଏଠାରେ ଆମେ କାମ ଆରମ୍ଭ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଆସିଷ୍ଟାଣ୍ଟ କୋଅର୍ଡିନେଟର, ସମସ୍ତ ଜିପି କୋଅର୍ଡିନେଟର, ସମସ୍ତ ବ୍ଲକ କୋଅର୍ଡିନେଟର ଏବଂ ସମସ୍ତ ଜୋନାଲ ଡାଇରେକ୍ଟର ସମସ୍ତଙ୍କୁ ମୁଁ ମ୍ୟାନେଜିଂ ଟ୍ରଷ୍ଟି ସମସ୍ତଙ୍କୁ ଅବଗତ କରାଉଛି। ଖୁବ୍ ନିକଟରେ ଆମର କେନ୍ଦ୍ରାପଡ଼ାରେ ଆରମ୍ଭ ହେବାକୁ ଯିବ ବେବି ଫୁଡ ପ୍ରୋଜେକ୍ଟର ଡିଷ୍ଟ୍ରିବ୍ୟୁସନ କମିଶନ। ସମସ୍ତେ ଉପସ୍ଥିତ ରୁହନ୍ତୁ ଆଉ ଅଧିକା ଇମ୍ପୋର୍ଟାଣ୍ଟ ଲୋକ ଯେଉଁମାନେ ହିଁ ଆବଶ୍ୟକତା ଅଛି କାର୍ଯ୍ୟାଳୟରେ, ସେମାନେ କାର୍ଯ୍ୟକୁ ମାନେ ଆରମ୍ଭ କରି ନିଅନ୍ତୁ ଏବଂ ସମସ୍ତ ବ୍ଲକ ଭାଇମାନେ ଏଠିକି ଆସି ଆସନ୍ତୁ, ମ୍ୟାନେଜିଂ କମିଟିର ସମସ୍ତ ଭାଇମାନେ ଆସନ୍ତୁ। ପ୍ରଥମେ ଆମେ ଅବଗତ କରାଉଛୁ, ନିର୍ଦ୍ଦେଶ ଦଉଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମ୍ୟାନେଜିଂ ଟ୍ରଷ୍ଟି ସୁରେନ୍ଦ୍ର କୁମାର ନାୟକଙ୍କୁ ସେ ଆସି କାର୍ଯ୍ୟାଳୟରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ, ଆଗକୁ ଆଗକୁ ନିଅନ୍ତୁ। ମୁଁ ଆଜି ଆସିକି ପହଞ୍ଚିଲି, ମୋତେ ବହୁତ ଖୁସି ଲାଗିଲା। ଆମ ସତ୍ୟବ୍ରତ ବାବୁ ଏଠିରେ ଅଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତ ରେଜିଷ୍ଟର ଠିକ ଅଛି। ଯାହା ହଉ, ତାଙ୍କର ଆମର ଏଇ ପ୍ରଶାସନିକ ଲେଟରକୁ ଜିଲ୍ଲାପାଳ ମହୋଦୟ ଗ୍ରହଣ କରିଥିବାରୁ ମୁଁ ସାରା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଦଉଛି ଏବଂ ଖୁବ୍ ନିକଟରେ ଏହାର ଆସନ୍ତାକାଲି ତାର ତାରିଖ ନିର୍ଦ୍ଧାରିତ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ କୋଭିଡ କଟକଣା ଭିତରେ କିଭଳି ଭାବରେ ଆୟୋଜନ କରି ଏହି ବେବି ଫୁଡ ପ୍ରୋଜେକ୍ଟକୁ ସଫଳ କରାଇବା, କମିଶନ ସଫଳ କରିବା, ଡିଷ୍ଟ୍ରିବ୍ୟୁସନ ପଏଣ୍ଟକୁ, ଫୁଡ ପଏଣ୍ଟକୁ, ତ ଏଥିପାଇଁ ମୁଁ ନିହାତି ରୂପେ ସମସ୍ତଙ୍କୁ ପରିଶ୍ରମ କରିବା ଦରକାର, ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ଉପସ୍ଥିତି ଦରକାର, ଆବଶ୍ୟକତା ଅଛି। ଆମେ ଯାହା ହେଉ, କାର୍ଯ୍ୟାଳୟ ବହୁତ ଭଲ ଅଛି ଏବଂ ଖୁବ୍ ନିକଟରେ ଏହାର ଡିଷ୍ଟ୍ରିକ୍ଟ କଲେକ୍ଟର ଆମ ରିକ୍ୱେଷ୍ଟିଂ ଲେଟର ଗ୍ରହଣ କରିଥିବାରୁ ସିଏ ଆମକୁ ସହଯୋଗ କରିବେ ବୋଲି କଥା ଦେଇଛନ୍ତି। ଆଉ ନିହାତି ଭାବରେ ଆମେ ଏଠି କାର୍ଯ୍ୟାରମ୍ଭ ଆରମ୍ଭ କରିବୁ। ଆମେ ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପ୍ରତିନିଧିମାନେ, ଭାଇ ଭଉଣୀ ମାନେ ଏବଂ ଆମର ଡାଇରେକ୍ଟର ଜୋନାଲ ମାନେ ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦଉଛି ଆମର ଡିସି ସତ୍ୟବ୍ରତ ନାୟକଙ୍କୁ। ସେ ସଦାସର୍ବଦା ଅଫିସ ଖୋଲୁଅଛନ୍ତି ଏବଂ ଆବଶ୍ୟକତା ଅଛି ଏଠି କିଛି କର୍ମଚାରୀଙ୍କର। ମାନେ କାର୍ଯ୍ୟାଳୟରେ କିଛି କର୍ମଚାରୀ ନଥିଲେ କାର୍ଯ୍ୟ କିପରି ସମ୍ଭବ? ଏଇଟା ତ ସେବା ସଂସ୍ଥା, ଆମେ ସମସ୍ତେ ସେବା କରିବା। ପ୍ରତ୍ୟେକ ରୋଟେସନ ପଦ୍ଧତିରେ ସଂସ୍ଥାକୁ ଆସିବା ଦରକାର। ଯଦି ବ୍ଲକ ଭାଇମାନେ କାମ ହେଡ ଅଫିସକି ଆସିବନି, ତାହେଲେ କାମ କେମିତି କରିବା? ତ ଏଠି ଆମେ ପ୍ରଥମେ ଆମକୁ ପ୍ରତ୍ୟେକ ବ୍ଲକ ଭାଇମାନେ ଜିପି, ଗ୍ରାମ ପଞ୍ଚାୟତକୁ ପରିଦର୍ଶନ କରନ୍ତୁ। ଗ୍ରାମ ପଞ୍ଚାୟତରେ ବି ବହୁତ ଗୁଡେ ଗ୍ରାମୀଣ ବିକାଶ, ଆମେ ଗାଁର ବିକାଶ କରିବା ବେବି ଫୁଡର ପ୍ରୋଜେକ୍ଟର। ତେଣୁ ଗାଁର ବିକାଶ କାର୍ଯ୍ୟକ୍ରମରେ ଆମକୁ ସାମିଲ ହେବାକୁ ପଡିବ। ପ୍ରତ୍ୟେକ ଜିପି ମାନଙ୍କୁ ଅବଗତ କରିବାକୁ ପଡିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟକୁ ସ୍ୱଚ୍ଛତା ରଖିବାକୁ ପଡିବ, ପରିଷ୍କାର ପରିଚ୍ଛନ୍ନତା ରଖିବାକୁ ପଡିବ, ସେମାନଙ୍କୁ ଆୱାରନେସ୍ କରିବାକୁ ପଡିବ। ପ୍ରତ୍ୟେକ ଗାଁ ଗାଁରେ ବିକାଶର ଛାପ ପଡିବ, ବେବି ଫୁଡର ଛାପ। ଏହା ହିଁ ମୁଁ ନିହାତି ଭାବରେ ଚାହୁଁଛି। ତେଣୁ ସମସ୍ତ କେନ୍ଦ୍ରାପଡ଼ାର ସମସ୍ତ ପ୍ରତିନିଧିମାନଙ୍କୁ ମୋର ଆଜିର ଏହି ବାର୍ତ୍ତା, ସମସ୍ତେ ଉପସ୍ଥିତି ସହଯୋଗ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ସାଇରାମ ଜଣାଉଛି।